ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ଯଦି ଭଲରେ ଥିବେ, ଭଲରେ ଥାଆନ୍ତୁ ଭାଇ। ସକାଳ ହେଇଯାଇଛି, ଏବେ ଯିବା ମଣିଆ ଟେକ୍ କରିବା। ମଣିଆର କରିକି ଚାଲି ଫସଲ ତୋଳିବା। ମଣିଆର କଲେ କରିବା, ନହେଲେ ଯିବା ଆଗ କାମ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଭାଇ, ଯିବା ଏବେ କୁଆଡ଼େ? କର୍ମ ପରେ କର୍ମମୟରେ ଚାଲ, ଆଉ ଡେରି କରିବା ନାହିଁ। ସକାଳ ଅଲରେଡ଼ି ହେଇଗଲାଣି, ଆଉ ତ ଲାଗୁଛି ହେଇପାରିବନି ମର୍ଣ୍ଣିଂ ୱାର୍କ। ଚାଲ, ହେଇ ସେ ବିଲରେ ମର୍ଣ୍ଣିଂ ୱାର୍କ କରିଦେବା, ଆଉ କ'ଣ କରିବା? ଯଦି ପ୍ରଥମ କରି ଆସିବ କହିଲି, ଟାଙ୍ଗ ଟାଙ୍ଗ ଟାଙ୍ଗ, ଟିଡ଼ିମ୍ ଡୁମ୍ ଟିଡ଼ିମ୍ ଡୁମ୍ ଟ୍ୟାଣା। ଅଲରେଡ଼ି ଟିକେ ସକାଳେ ଅଛି ନା ରାତି ଟିକେ ଅଛି। ମୁଁ ଭାବିଲି ଟିକେ ପଳେଇ ବିଲକୁ। ନାହିଁ, ଏବେ ଟିକେ ଅଛି, ଦିନେ ଦିନେ ହେଇନି କିଛି। ଚାଲ ଟିକେ ମଣିଆ ଟିକେ କରିବା, ଟିକେ ଦୌଡ଼ିବା, ରନିଂ କରିକି ପଳେଇ ଆସିବା। ଆଉ ଡେରି କରିବାନି, କାହିଁକିନା ସକାଳ ହେଇ ଆସୁଛି ଅଲରେଡ଼ି। ଏତେ ଅନ୍ଧାର ଗଲେ ଫସଲ କିଛି ତୋଳି ପାରିବାନି, ଦେଖାଯିବନି, ବାଟରେ କିଛି ଦେଖାଯିବନି, କ'ଣ ତୋଳିବା? ଯାହା ତୋଳି ତୋଳି ଯାଉଥିବ, ପୁଣି ଛାଡ଼ି ଛାଡ଼ି ଯାଉଥିବ, ତୋଳି ତୋଳି ଯାଉଥିବ, ଛାଡ଼ି ଛାଡ଼ି ଯାଉଥିବ, କିଛି ଲାଭ ହିଁ ମିଳିବନି। ତେଣୁକରି ଏବେ ପଳେଇବା। ଚାଲ, ତଳା ତଳି କରିବା ପୂର୍ବରୁ ଟିକେ ହାଲକା ହାଲକା ମର୍ଣ୍ଣିଂ ୱାକ୍ କରିଦେବା। ମର୍ଣ୍ଣିଂ ୱାକ୍ କରିକି ତାପରେ ଆସିବା। ଚାଲ, ଟିକେ ତ ଖୁସି ଲାଗିବନି, ଦୌଡ଼ ଦାଡ଼ି କଲେ ମଜା ଲାଗିବ ଟିକେ ନା ଭାଇ? ଆପଣମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଆପଣ ଯଦି ଶୋଇଛନ୍ତି କି ବସିଛନ୍ତି, ଆସନ୍ତୁ ମର୍ଣ୍ଣିଂ ୱାକ୍ କରନ୍ତୁ। ସକାଳୁ ସକାଳୁ ମର୍ଣ୍ଣିଂ କରନ୍ତୁ, ଫିଟ୍ ରୁହନ୍ତୁ ଆପଣମାନେ। ଚାଲ, ଆମେ ଭାଇ ଟିକେ ଆଉ କାହାକୁ ଅପେକ୍ଷା ନାହିଁ, କିଛି ନାହିଁ, କାହାକୁ ଜଣା ନାହିଁ, ଶୁଣା ନାହିଁ, କିଛି ନାହିଁ। ଆଗ ଦୌଡ଼ିବା, ମର୍ଣ୍ଣିଂ କରିବା, ତାପରେ ଯାଇକି ଟକ୍ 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 କରିବା। ଆଉ ଟିଡ଼ିମ୍। ଭାଇ, ଗୋଟେ ଡାଇଲଗ୍ ତ ବାହାରିଛି, ଗୋଟେ ଚାଚା କି ଗୋଟେ ଚାଲିଛି, ଟୁମ୍ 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 କରୁଛି। ଆଉ ସେଇ ଡାଇଲଗ୍ଟା ମନେ ପଡ଼ି ଦେଖିଦେଲା ପରେ, ରିଲ୍ ଭିଡ଼ିଓରା ଦେଖିଦେଲା ପରେ ମନେ ପଡ଼ିଯାଉଛି, ସିଆଡ଼େ ଚାଲିଛି। ଆଉ ଚାଲ, ଆଉ କିଛି ଡେରି କରିବାନି, ଚାଲ ଟିକେ ଦୌଡ଼ି ପଳେଇ ଆସିବା। ଆଗ ରନିଂ କରିବା, ତାପରେ କଥା। ରନିଂ କଲେ କି ମଜା ଲାଗୁଛି ଓ। ଦେଖନ୍ତୁ, ପୁରା ଅନ୍ଧାର ଲାଗୁଛି, ପୁରା ଆକାଶରେ ବାଦଲ, ବର୍ଷା ବର୍ଷା ଭଳିଆ ଲାଗୁଛି। ଦେଖିପାରୁଥିବେ, ଗାଡ଼ିଟା ବହୁତ ସ୍ପିଡ଼ ଚାଲିଛି। ଚାଲ ଭାଇ, ଚାଲୁଛି ସାର, ଆମେ ଦୌଡ଼ିବା, ତାପରେ ଯିବା। ଦୌଡ଼ା ମଜା। କିଛି ବାଟ ଦୌଡ଼ିଗଲେ କେତେ ଆନନ୍ଦ ଲାଗିବ, ଖୁସି ଲାଗିବ ନା? ଦେଖ, ତାହେଲେ ଏଠୁ ପୁଣି ଦୌଡ଼ିଯିବା। 2ଟା ରାଉଣ୍ଡ, 3 ରାଉଣ୍ଡ ଦୌଡ଼ିଗଲେ ରେଡ଼ି। ଆଉ ଓକେ କାଳିଆ ଭାଇ, ମୁଁ ଫେସ୍ଟା କେମିତି ଆସୁଛି ମୁଁ ଜାଣିପାରୁନି, କାରଣ ଅନ୍ଧାର ହେଇଛି। ଦୌଡ଼ିଲା ବେଳେ ଲାଇଟ୍ରେ ରିଫ୍ଲେକ୍ସ କିଛି ସେମିତି ଜଣାପଡ଼ୁନି। ତାହେଲେ ଭାଇ, ଯେମିତି ହଉ କିଛି ବାଟ ତ ଦୌଡ଼ିଲେ ସେଇଟା ମୋ ମଜା ଲାଗିଲା। ସକାଳ ହେବା ପୂର୍ବରୁ ଟିକେ ଦୌଡ଼ା ଦୌଡ଼ି ସରିଲା, ଯିବା, ତାପରେ ଦୌଡ଼ା ଦୌଡ଼ି କଲେ ଚଳିବ, କାହିଁକିନା ରାତିରେ ଗଲେ କିଛି ଦେଖାଯିବନି, ହେଲେ ଫସଲ କିଛି ଦେଖାଯିବନି, ତୋଳିକି ଲାଭ କ'ଣ? ସେଥିପାଇଁ ଯାହା ଟିକେ ଦୌଡ଼ିଲେ ନା 2-4 ରାଉଣ୍ଡ, ଆଉ ଟିକେ ଯିବେ, ଆଉ ଟିକେ ବି ଦୌଡ଼ିବା, ତାପରେ ଯିବା। ବହୁତ ବୟସ୍କ ଲୋକ ବି ଆସିକି ଚାଲୁଛନ୍ତି ସମାନ। ଆପଣମାନେ ଯଦି ନ ଚାଲୁଛନ୍ତି, ଆସିକି ଚାଲନ୍ତୁ, ଚାଲିଲେ ରେଡ଼ି ଲାଗିବ। ଟିକେ ଦୌଡ଼ିଲେ ବି ବଢ଼ିଆ ଲାଗୁଛି। ମୁଁ ଦୌଡ଼ିଲି କେମିତି? ଚାଲ, ଆଉ ଟିକେ, ଆଉ ଟିକେ ରନିଂ କରିବା। ଆକାଶରେ କେତେ ବାଦଲ ଦେଖିପାରୁଥିବେ ଆପଣମାନେ ସବୁ। ଚଲୋ ଭାଇ, ଆମେ ଏବେ ଆସି ପହଞ୍ଚିଗଲେ ଗାଡ଼ି ପାଖରେ। ବହୁତ ବାଟ ହେଲା, ଯେତିକି ରନିଂ ହେଲା ହେଲା, ଦେଖାଯାଉନଥିବ କିଛି କିଛି ଦେଖାଯିବ, ଅନ୍ଧାର ଅଛି। ଆଉ ଟୁନା ଆସି ପହଞ୍ଚିଗଲା ମୋ ପାଖରେ। ଦେଖିବ, ଦାଦା ଆସି ପାଖରେ ମୋର ପହଞ୍ଚିଗଲା। ଦେଖ, ଫୁଲ ତୋଳିବାକୁ ସିଏ ଆସିଛି। ଯାଇ ତାର ସେ ଫୁଲ, ଆମେ ଆମର ତ ଚାଲ, ଆମର ଚଲା, ତାର ଫୁଲ ଦେଖାଯାଉନି କିଛି, କ୍ୱାଲିଟି କିଛି ଆସୁନି। ଟୁନା ଦାଦା ଆସି ପହଞ୍ଚିଗଲେ ସେ ତାଙ୍କର ଫୁଲ ତୋଳିବାକୁ। ତାଙ୍କ ଜାଗାରୁ ମୟ ଭାଇ ଆସି ଫୁଲ ନେଇଯାଉଛି ବୋଲି ସେ ଆଗ ଚଞ୍ଚଳ ତୋଳି ଫୁଲ ପଳେଇ ଯାଉଛି। ମୟ ଭାଇ ଡେଲି ଆସି ଫୁଲ ନେଉଛି, ଜାଣିଛୁ ନା ନାଇଁ? ତା ନାଁ କମ୍ପ୍ଲେନ୍। ସେ ଆସିକି ବସିବ, ଦେଖିବି ଫୁଲ ନେବ। ସେ ଆସିନଥିବ ଏଠି, ଇଏ ଆସିକି ନେଇକି ଯିବ। ୟାଙ୍କ ଜାଗା, ଇଏ ଫୁଲ ଗଛ ଲଗେଇଛି, ସିଏ ବାବୁ ନେଇକି ପଳଉଛି ସବୁଦିନ। ଆଜି ଆସି ଧରା ପଡ଼ିବ, ଆସି ଠିଆ ଲାଗି ଜଣା ପଡ଼ିବ। ଦେଖିବ, ସିଏ ବସିବ, ତାପରେ ଜଣା ପଡ଼ିବ। ତାଙ୍କ ଜାଗାରେ ଏଠି ଫୁଲ ଲାଗିଛି।
ଦାଦି ଘର ପଳେଇ ଆସିଲେ ତାଙ୍କର ଫୁଲ ତୋଳା। ଆଜି ବେପାର ହେବାର ତାର କିଛି ନାହିଁ, ମଙ୍ଗଳବାର, ସେଥିପାଇଁ ସେ ପଳେଇ ଆସିଛି। ତାର ଭାଇ ଅଛି ସାମନ୍ତରାପୁରରେ ଫିସ୍ ଦୋକାନ, ଆପଣ ଦେଖିଥିବେ ଆକୁ। ଯଦି କି ମୋ ଭିଡ଼ିଓ ଦେଖୁଥିବ ଭାଇ, ଦେଖ ସାମନ୍ତରାପୁର ଫିସ୍ ଦୋକାନ, ଇଏ ମାଛ କଟର କଟର ଟିଡୁମ୍ ଟିଡୁମ୍ କରୁଛି। ଚାଲ ଭାଇ, ଆମେ ଯିବୁ ଏନେ ଫସଲ ତୋଳାକୁ। ଫସଲ ତୋଳା ଯିବାନି କି ଆଉ ଯାହା ଟିକେ ଏଠି ରନିଂ କରିଦେଲି, ଦୌଡ଼ା ଦୌଡ଼ି କରିଦେଲି, ତାପରେ ଯିବୁନି କଟାକଟି ଭେଣ୍ଡି ଫେଣ୍ଡି ଗୁଡ଼ା ସବୁ ତଳା ତୋଳା ଅଛି, ତଳା ତୋଳି ହେବ। ତାର ଏନେ ଅନ୍ଧାର ଗଲେ ଦେଖାଯିବନି।
ନା ନା, ଅନ୍ଧାର। ମୁଁ
ଅନ୍ଧାରରୁ ସତ କିଛି ଦେଖାଯିବନି। ମୁଁ କହିଲି ଦିନ ଦିନ ହେଇନି, ଟିକେ ଯିବା ଦୌଡ଼ିବା, ଦୌଡ଼ିକି ଯିବା। ଆଉ ଟିକେ ଚଞ୍ଚଳ ଆସିଥାନ୍ତେ, ଚଞ୍ଚଳ ଆସିପାରିଲିନି। ଆଉ ଦାଦି ତାର ଏଇନେ ଫୁଲ ପୁରା ଜରି ଫରି ରେଡ଼ି କରି ନେଇକି ଯିବ। ଆମେ ମୋର ଚାଲ ଯିବା। ସକାଳ ହେଇଗଲା ଦେଖ, ପୁରା ରାତି ଥିଲା, ଏବେ ସକାଳ ହେଇଗଲା। ଆଉ ଡେରି କଲାନି, ଚାଲ ଚାଲୁ, ଟାଟା। ଆଉ ଭାଇ ଡେରି କରେନି, ଅଧିକ ଡେରି ହେଇଗଲେ କିଛି ବି ତୋଳି ତାଳି ହେବନି, ପୁଣି ସିଆଡ଼େ ବି ଗଲାବେଳକୁ ନେଲା ବେଳକୁ ଅସୁବିଧା ହେବ। ଚାଲ ଗାଡ଼ି ଉପରେ ବସିବା। ଆର ଗାଡ଼ି ଚାବିଟା ଲଗେଇଛି ନା କ'ଣ କେଜାଣି? ଗାଡ଼ି ଚାବିଟା କେଉଁଠି ଥୋଇଲି? ଅଛି ଅଛି, ଚାବି ଅଛି। ବିନା ଚାବିରେ ଖୋଲିକି କେମିତି ପଳେଇବି? ନାଇଁ, ଖୋଲା ହେଲା ଚାବି। ଏବେ ଚାଲ ଗାଡ଼ି ଉପରେ ଏଣ୍ଟ୍ରିଂ ଏଣ୍ଟ୍ରିଂ, ତାପରେ ଡୁମ୍ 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 ଟୁମ୍ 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 ଟୁମ୍। ଆଉ ଭାଇ ଧରି ହେବନି। ଚାଲ ଭାଇ ଚାଲ, ଡାଇରେକ୍ଟ ଦେଖାବା ବିଲରେ। ଭାଇ ମୁଁ ଯିବା ପୂର୍ବରୁ ଆମ ଭାଇମାନେ ଆସି ଦେଖା ହେଇଗଲେ। ସେ ଏଠି ମାନେ ବନ୍ଧ କାମ ଚାଲିଛି ବୋଲି ସେ ଏଠି କ'ଣ କରିବେ, ଦୋକାନ କରିବେ, ତାଙ୍କର ଚାଲିଛି, ଜାଗା ଫାଗା ରଖିଛନ୍ତି ତାଙ୍କର, ତ ସେଠି ଚାଲିଛି ବେପାର। ଆରେ ଆଉ ଗୋଟେ କୁଆଡ଼େ ଗଲା?
ଆଉ ଯାଇଛି ଗଙ୍ଗୁଆ ବନ୍ଧ।
ଗଙ୍ଗୁଆ ବନ୍ଧ ଆଡ଼େ କୁଆଡ଼େ ଯାଇଛି ନାଚ କରିବାକୁ ସେ। ଏବେ ଟ୍ରାନ୍ସଫର୍ମର ତାର ନାଚ ବସି ଏଠି ତାର ହେଇପାରିଲାନି। ସେ କହିଲା ମୁଁ ସିଆଡ଼େ ଯାଇ ନାଚିବି, ଏଠି ନାଚି ପାରିଲାନି। ଏମାନେ ଦେଖ ଚାଲି ଚାଲି ସକାଳେ ଆଉଛନ୍ତି, ସେ ଯାଇକି ନାଚ କରିବାକୁ କୁଆଡ଼େ ଯାଇଛି। ଯାଉଥାଉ ଭାଇ, ଆମେ ଚାଲ, ଆମେ ଯିବା କର୍ମରେ, ସେ ତାଙ୍କ କଲେ କର୍ମରେ, ଆମେ ଆମର ଚାଲିଲୁ କର୍ମରେ। ସକାଳର ଭିଉଟା ଭାଇ କେମିତି ଲାଗୁଛି? ମାନେ ଚାରିଆଡ଼େ ପୁରା ଆକାଶ ପୁରା ମେଘାଚ୍ଛନ୍ନ ଅଛି, ମଜା ଲାଗୁଛି, ମସ୍ତ ଲାଗୁଛି। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଓହ, ପୁରା ଗ୍ରିନେରୀ ଗ୍ରିନେରୀ କି ମସ୍ତ ଟପ୍ ଲାଗୁଛି ପୁରା। କେମିତି ଲାଗୁଛି ଭାଇ ମୋ ଭିଡ଼ିଓଟା? ଯଦି ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ମଜା ଲାଗିଲା ଇଏ ସର୍ଟଟା। ଓହ ଭାଇ ମୁଁ ଏବେ ଆସି ପହଞ୍ଚିଗଲି ବିଲରେ। ଏବେ ଯିବା, କ'ଣଟା ଲାଗିଛି, ଉଡ଼ିକି ଲାଗିଯାଇଛି। ଚଲୋ କ'ଣ ଆଜି କରିବା, ଟିକେ ଯାହା ଯାହା କାମ ଅଛି ଯାହା କରିଦେବା, କରିକି ବାକି ଯିବା। ଚାଲ ଦେଖନ୍ତୁ ଭାଇ ଭିଉଟା କେମିତି ଲାଗୁଛି, ମାନେ ଆକାଶରେ ବାଦଲ ଯେମିତି ଅଛି, ମେଘୁଆ ମେଘୁଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଗ ଫାର୍ଷ୍ଟ ଥିଙ୍ଗ ଦେଖିବା କ'ଣ ଲାଗିଛି ନା ନାହିଁ ଆମର ଝଟକା, ନାହିଁ ତ ହେଇଯିବ ଆମେ ଖଟକା। ଝଟକା ନଜି ନ ଉଠେଇବା ବାବା, ଝଟକା ଆମକୁ ଦେଇଛି ପାନେ, ତେଣୁକରି ଭୟ ଭୟ କାମ କରିବାକୁ ପଡ଼ିବନି କି ନାହିଁ। ମୋତେ ଲାଗୁଛି ଝଟକାଟା କାମ କ୍ଲିୟର ହେଇଯାଇଥିବ। ଏବେ ଯିବା। ଆଉ ଗୋଟେ ତ ଜିନିଷ ଏଇ ଆଉ ଟକ୍ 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 ଉଡ଼େଇବା, ଆଉ କ'ଣ କରିବା। ଆଉ ଡେଲି ଲାଇଫ୍ରେ ଡେଲି ଦିନ ଡେଲି ଏନେ ଚାଲିବ ପୁରା ବର୍ଷା ଦିନ ପର୍ଯ୍ୟନ୍ତ ଏଇ କାମଟା। ଏନେ ଭେଣ୍ଡି ପୁରା ତୋଳା ତୋଳି ଚାଲିବ, ବର୍ଷା ଦିନ ପର୍ଯ୍ୟନ୍ତ ଲାଗି ରହିଥିବ, ଛିଣ୍ଡା ଛିଣ୍ଡି ଭେଣ୍ଡା ଭେଣ୍ଡି ଚାଲିବ ପର୍ଯ୍ୟନ୍ତ। ଚାଲ ଡେରି ନାହିଁ ଭାଇ, ଭେଣ୍ଡିକୁ କୁଡ଼ୁର କୁଡ଼ୁର କରିବା। ଆମ ବ୍ୟାଗ୍ଟା କେଉଁଠି ଅଛି ତାକୁ ଆଗ ଧରିବା, ତାପରେ ଯେଉଁ କଥା, ତାପରେ ଗ୍ଲୋଭ୍ସଟାକୁ ହାତରେ ରଖିବା। ଏଇଠି ରହିଲା ମୋ ବ୍ୟାଗ୍। ଚାଲ ଗ୍ଲୋଭ୍ସ ରହିଲା ଭିତରେ, ଗ୍ଲୋଭ୍ସଟାକୁ ଆଣିବା, ଆଣିକି ତାପରେ ଯାହା ଯେମିତି କରିବା କଥା କରିବା। ଆଉ ଗ୍ଲୋଭ୍ସଟା ହାତରୁ କେମିତି ଆସିବ? ବାଡ଼ି ବିନା ବାଡ଼ିରେ ଆସିହେବନି, ଭିତରେ ପୁରା ପଡ଼ିଯାଇଛି, ପବନ ତାକୁ ଉଡ଼େଇ ନେଇକି ସେପଟେ ଫୋପାଡ଼ି ଦେଇଛି, ତାକୁ ଆଣିବାକୁ ପଡ଼ିବ। ତଡ଼ାଟା କୁଆଡ଼େ ହେଲା ମୋ ତଡ଼ାଟା? କେଉଁ ତଡ଼ାଟା? ଯେଉଁ ତଡ଼ାରେ ମୁଁ କାଲି ଆଣିଥିଲି ସେଇ ତଡ଼ାରେ ତାକୁ ବାବା, ବାସ୍ ସେଇଟା ହେଲା ମୋର ତଡ଼ା। କୋଉଠି ମାଙ୍କଡ଼ ଭୁ ବୁହାରେ ନା କ'ଣ ଭାଇ? ଓକେ କାଳିଆ, ଆମର ପଳେଇ ଆସିଲା ଗ୍ଲୋଭ୍ସ। ଓକେ ଦେଖ ଗ୍ଲୋଭ୍ସ ଆସି ପହଞ୍ଚିଗଲା ମୋ ପାଖରେ। ଗ୍ଲୋଭ୍ସକୁ ଧରିବା, କାମଟା ତାର କରିଦେବା। ଗ୍ଲୋଭ୍ସ ଧରି ତାକୁ ତାର କାମଟା କରି। ଭାଇ ପବନ ଚିଡ଼ ଚିଡ଼ ଉଠେଇ ନେଇଯାଉଛି ମୋ ବ୍ୟାଗ୍, ବ୍ୟାଗ୍ ଉଠେଇ ନେଇଯାଉଛି। ରେଡ଼ି। ବ୍ୟାଗ୍ ତ ଦୁଇଟା ତିନିଟା କ'ଣ ହେଇଛି, ବଡ଼ ବଡ଼ ବ୍ୟାଗ୍ ହେଇଛି ଅଛି, ଛୋଟ ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍ ଆଉ ଛୋଟ ବଡ଼ ଯାହା ହେଉଛି। ଚଲୋ ଚଲୋ ଭାଇ, ରେଡ଼ି ଆଗ କରିବା।
ଏଇଟାକୁ ଟାଙ୍ଗ ଟୁଙ୍ଗ ଲାଗିବ, ନହେଲେ ଝଟକା ଲାଗିଯାଉଛି ନା, ମୋତେ ଭୟ ଲାଗୁଛି। ଖାଇଛି ଯେଉଁଠି ଝଟକା, ତାକୁ ଆଉ ଛାଡ଼ିବି? ଏରେ ଭା, ଏରେ ଭା, ଏରେ ଭାଇ, ଏରେ ଭାଇ, ନା କଡ଼ା ହେଇଯାଇଛି, କରେଣ୍ଟ କଡ଼ା ହେଇଯାଇଛି। କଣ କରିବା, କିଛି ଲାଗିଲାନି। ଯଦି ନ କଡ଼ା ହେଇଥାନ୍ତା, ସେକିଥାନ୍ତା ମୋତେ, ଲଙ୍କା ଲୁଣ ଦେଇ ସେକିଥାନ୍ତା ରେ ଭାଇ। ଚାଲ ରେ, ଆଗେ ଆଗେ ମାଡ଼ି ଯିବାରେ ଭେଣ୍ଡି ତୋଳାରେ, ଆଗେ ଆଗେ ମାଡ଼ି ଯିବାରେ। ଚଲ ଭାଇ, ଦେଖ ଆମର ଚାଲିଛି ଏବେ ଭେଣ୍ଡି ତୋଳା। କେଉଁଠି କେଉଁଠି ଭେଣ୍ଡି ଅଛି, ଆଗେ ଆଗେ ନଜର କରିକି ତ ଆପଣମାନେ ଯାଆନ୍ତୁ, ମୁଁ ପଛରେ ପଛରେ ଯାଉଛି ତାକୁ କଟିଂ କାଟିଂ କରିକି, ମାନେ ଯେମିତି ହେବ ଟୁମ୍ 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 ଟ୍ୟାଣା। ଦେଖ ଆଗରେ କେଉଁଠି ଅଛି ଭେଣ୍ଡି। ଆଗରେ ମୋର ସାମାନ ଯାଉଛି ଭେଣ୍ଡି ଖୋଜି, ପଛରେ ମୁଁ ଯାଉଛି ତାକୁ ରାମ୍ପି ରୁମ୍ପି। ଏଇ ଦେଖ ଭାଇ, ଇଏ ରହିଲା ଭେଣ୍ଡି। ଭେଣ୍ଡିକୁ ଧରିବା, ଟକ୍ ଟକ୍ସ। ଇଏ ଟକ୍ସିଂ ଭେଣ୍ଡି, ଟକ୍ସ ମାନେ ତାକୁ ଟକ୍ସ କରି ଛଡ଼େଇ ଦେଲେ ସିଏ ଟକ୍ସ କି ଛାଡ଼ିଯିବ। ଦେଖ ଏଇ ଭେଣ୍ଡିଟି କେମିତି ଛିଡ଼ା ହେବ। ଏମିତି ଧରିଲ, ଟକ୍। ଏକୁ ଦେଖ, ଧରିଲ, ଟକ୍। ଭେଣ୍ଡିଟା ଆମର ଏମିତି ଗୋଟେ ଗୋଟେ ଭେଣ୍ଡି ଅଛି, ତାକୁ ଛିଣ୍ଡେଇବାକୁ ପଡ଼ିବ, କାଟିବାକୁ ପଡ଼ିବ। ଦେଖ, ଟକ୍। ଏତେ ଛୋଟିଆଟା, ଏଟାକୁ କାଟିବାର ନାହିଁ। ଆଉ କୁଆଡ଼େ ଗଲେ ଦେଖି ବାବୁନି, ଏପଟେ କିଛି ଦେଖାଯାଉନି ତ କାହିଁକି? ହଁ, ଏକୁ ଏମିତି ଧରିବା, ଟକ୍। ଏଇଟା ଦେଖ କେମିତି ଏଇଟା ଧରିଲା ଭେଣ୍ଡି। ଏଇଟା ମାନଙ୍କର ଭେଣ୍ଡି, ଏଇଟାକୁ ଧରିବେ ଏମିତି, ଟକ୍। ଦେଖ, ପୁରା ସ୍ପେଶାଲ ଭେଣ୍ଡି ରେଡ଼ି ହେଇକି ଅଛି। ଏଥିରେ ଭାଇ ଗୋଟେ ଛାଡ଼ିକି ପଳାଉଛି ରେ ମୁଁ। ଚାଲ ଭାଇ, ଛଡ଼ା ଛଡ଼ି ନାହିଁ। ଏକୁ ଧରିକି ତୋଳିଲେ କିଛି ହେଇପାରିବନି। ଚାଲ, ଏକୁ ରଖିଦେବା ଗୋଟେ ଜାଗାରେ, ତାକୁ ଟକ୍ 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 ସ୍ପିଡ଼ ପୁରା ଇଏ କରି ଛିଡ଼ିଦେବା, କାହିଁକିନା ଆକୁ ଧରିଲେ ଆଉ ହୋଇପାରିବନି ତୋଳି। ଏକୁ ଗୋଟେ ଜାଗାରେ କେଉଁଠି ରଖିଦେବା, ସେପଟରେ ରଖିଦେବା, ଷ୍ଟାଣ୍ଡରେ ରଖିଦେବା। ରଖିଦେଇକି ତାକୁ ସ୍ପିଡ଼ରେ ଧଡ଼ା ଧଡ଼ ଧଡ଼ା ଧଡ଼ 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 ଛିଣ୍ଡି ପକେଇବା। ଏତିକି ଭେଣ୍ଡି ରହିଲା। ଚଲୋ ଭାଇ, ଭେଣ୍ଡି ହେଲା ତୋଳା ତୋଳି ଶେଷ। ଚାଲ ଯିବା, ଭେଣ୍ଡିକି ନେଇକି ତାକୁ ରେଡ଼ି ରାଡ଼ି କରି ତାକୁ ଦେଇଦେବା, ଦେଇଦେଇ କାମ ହବର। ଚାଲ ଭାଇ, ଭେଣ୍ଡି ତୋଳା ଆଜି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲ ଭାଇ, ଆଜିର ଭିଡ଼ିଓଟା, ଆଜି ମୋର୍ଣିଂ ୱାର୍କ ଆଉ ଫସଲର ଭିଡ଼ିଓ ଆଜି ଏଇଠି ରଖିବା। କାଲି ଦେଖା ହେବା ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖ ଭାଇ, ବିଲର ଦୃଶ୍ୟ ଆମର। ଟାଟା। କେମିତି ଲାଗୁଛି? ମଜା ଲାଗୁଛି ନା?